ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମିଳିବ ଆପ୍ରେ ପାଠ୍ୟକ୍ରମ। ସମସ୍ତ ସ୍କୁଲ ପଢ଼ା ବହି ଏବଂ ଏ ସମ୍ପର୍କିତ ସମସ୍ତ ତଥ୍ୟ ଆପ୍ରେ ମିଳିପାରିବ। ଏନେଇ ପ୍ରୟାସ କରିଛି ୱେଲକେଫ୍ କ୍ଲାସେସ୍। ପ୍ଲେ ଷ୍ଟୋରରୁ ଆପ୍ ଇନଷ୍ଟଲ୍ କରିବା ପରେ ଲଗ୍ଇନ୍ କଲେ ସବୁ ତଥ୍ୟ ପାଇପାରିବେ।
ରହୁଛି। କାହିଁକି ନା our ନୂଆ
ପ୍ରାଥମିକ ପର୍ଯ୍ୟାୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଉପଲବ୍ଧ କରାଯାଇଛି। ମାଗଣାରେ ଏବେ ଚାହିଁଲେ ଏହାକୁ ବ୍ୟବହାର କରାଯାଇପାରିବ। ପରେ ଏହାକୁ ଅନ୍ୟ ଶ୍ରେଣୀ ପାଇଁ ମଧ୍ୟ ମହଜୁଦ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରେ ଏହି ଆପ୍ର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଛି।
That is on Android, right? Android device ବି please to unveil.
ସାରା ସ୍କୁଲ ଆଉ କଲେଜ ବହୁତ ସାରା ଇଏ ବନ୍ଦ ରହିଗଲା, ଯେଉଁଟାକି ଆଗରୁ କେବେ ବି ହେଇନଥିଲା। ତେଣୁ ପିଲାମାନେ ବହୁତ ସାରା ପ୍ରୋବ୍ଲେମର ଫେସ୍ କଲେ, ଯେଉଁଟାକି ପଢ଼ି ପାରିଲେନି, ଠିକ୍ ଟାଇମ୍ରେ କୋର୍ସ ସରିପାରିଲାନି। ତ ସେଥିପାଇଁ ଆମେ କେମିତି ଓଡ଼ିଆ ମିଡ଼ିୟମ୍ ପିଲା ଭଲ ପଢ଼ିପାରିବେ ଆଉ ଭଲ ରେଜଲ୍ଟ କରିପାରିବେ, ସେଇଥିପାଇଁ ଆମେ ଏ ଆପ୍ଟାକୁ ଡେଭଲପମେଣ୍ଟ କରିଛୁ। ଏଥିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀର ସବୁ ସବଜେକ୍ଟ ରହୁଛି, ଯେମିତିକି ଆପଣ ଗଭର୍ଣ୍ଣମେଣ୍ଟର ଯେକୌଣସି ବି, all subject are included here. ଏଇଟା ଏବେ ଆମେ ଇନିସିଆଲି 10th ପିଲାଙ୍କ ପାଇଁ ଛାଡ଼ିଛୁ, ଯେଉଁମାନେ ଆଗକୁ ତାଙ୍କର ଏକ୍ଜାମ୍ ଅଛି, ସେମାନେ ବେଟର୍ ପ୍ରିପାରେସନ୍ କରିପାରିବେ। ତ ଫ୍ୟୁଚରରେ ଆମେ ସିକ୍ସଥରୁ 10th ସବୁ କଭର୍ ଅପ୍ କରିବୁ, ଯେଉଁଟାକି ନେକ୍ସଟ ଆମର ଜୁନ୍ରୁ ସିଜନ୍ ଷ୍ଟାର୍ଟ ହେଲା ପରେ ସେସବୁ ଜିନିଷ ଆମ ଆପ୍ରେ ଆସିଯିବ ସବୁ ପିଲାଙ୍କ ପାଇଁ।